ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖିବା ଚାଲନ୍ତୁ ମୋର ଆଜିର ନୂଆ ବ୍ଲଗ୍। ଆଜି ହେଉଛି ସଂକ୍ରାନ୍ତି। ତ ସଂକ୍ରାନ୍ତି ଉପଲକ୍ଷେ ଶ୍ୟାମଲା ଏବେ ପଳେଇଲେଣି ମନ୍ଦିରକୁ। ମୁଁ ଏପଟେ ରୋଷେଇ କରୁଛି, ଯାଇପାରିଲେନି। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ରୋଷେଇ କରୁଛି। ଦେଖନ୍ତୁ ସାଙ୍ଗମାନେ, ଏବେ ବାପାଙ୍କ ପାଇଁ ମୁଁ ସକାଳୁ ସକାଳୁ ବେଲପଣା କରୁଛି। ଆଉ ସେପଟେ ଗୁଗୁ ଆଉ ଗୁଗୁଲା ତାଙ୍କର ମୁଢ଼ି କ୍ଷୀର ଖାଉଛନ୍ତି। ଟ୍ୟୁସନ୍ ଯିବ ଗୁଗୁ, ଲେଟ୍ ହେଲାଣି। ତ ମୁଁ ଏବେ ବାପାଙ୍କୁ ବେଲପଣା ଦେଇଦେଇଛି। ଦେଖନ୍ତୁ ସାଙ୍ଗମାନେ, ଆଜି ମୁଗ ଯାଇ ଡାଲମା କରିବା, କଖାରୁ, ଆଳୁ, ଭଣ୍ଡା ପକେଇ। ନବ ଏଇଠୁ। ଟୋଟାଲ କୋଉଠିକି ଯିବନି ରେ। ସାବିତ୍ରୀ ପାଇଁ ନା ସିଏ ଆଣିଲେ ଭଲ ଲାଗୁଛି? ସତରେ ଭଲ ଲାଗୁଛି ନା ମିଛରେ? ଯେହେତୁ ମୋର ସଂକ୍ରାନ୍ତି ଅଛି, ମୁଁ ଅରୁଆ ଅଲଗା ଖାଉଛି, ସେମାନେ ସବୁ ସାଙ୍ଗ ହେଇ ଖାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏବେ ସେମାନେ ସମସ୍ତେ ମିଶି ଯାଇଛନ୍ତି। ଆଜି ଲକି ବୋଉ, ଲକି ବବୁ ସମସ୍ତେ ଆସିଛନ୍ତି। ତ ସମସ୍ତେ ସାଙ୍ଗ ହେଇକିନା ଖାଉଛନ୍ତି। ଲକି ବୋଉକୁ ନୂଆ ବୋଉ କରି ଦେଖନ୍ତୁ ଗୁଗୁଲା କେମିତି ନାଟ କରୁଛି। ଲକି ବୋଉକୁ ନୂଆ ବୋଉ ସଜେଇ ଦେଇଛି।
ପାଇଁ ସାନ ବୋଉ ମେହେନ୍ଦି କରୁଛନ୍ତି। ଏଠି ସାନ ଶୋଇ ପଡ଼ୁଛନ୍ତି, ସୁନ୍ଦରୀ ତାଙ୍କ ହାତରେ ମେହେନ୍ଦି କରିଦେଉଛନ୍ତି।
ଏପଟେ ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟାରେ ଗୋଟେ ସାପ ବାହାରିଛି ଆଜି, ଗୋଖର ସାପ। ତ ସାପ ଯେହେତୁ ବାହାରିଛି, ସାପ ଧରାଳି ଆସିଛନ୍ତି, ସାପ ଧରୁଛନ୍ତି। ତ ଆମମାନେ ଏଠି ଛିଡ଼ା ହେଇ ଦେଖୁଛୁ କେମିତି ସାପ ଧରା ହେଉଛି। ଦେଖନ୍ତୁ ସାଙ୍ଗମାନେ।
ହ୍ୟାଲୋ ଗାଇସ୍, ଆମ ଗାଁରେ ଆଜି ବାହାରିଛି ରାଉଡଙ୍କ ଏ ବଟନ ଚିଟା କଲୁ।
ତାପରେ ଏଇ ହାପି, ତାପରେ ଆଉ କ'ଣ?
ତାପରେ ଲକି
ଶ୍ରାବଣୀ ଫୋନ୍ କରେ, ସେଇଠି ଶ୍ରାବଣୀ ଅଛି।
ଏବେ ଶ୍ୟାମଲାବାବୁ ଆସି ପହଞ୍ଚି ଯାଇଛନ୍ତି। ତ ଚାଲନ୍ତୁ ଯିବା କୁଜଙ୍ଗ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମେମାନେ ଆସି କୁଜଙ୍ଗରେ ପହଞ୍ଚି ଯାଇଛୁ। ତ କେତେ ଭିଡ଼ ଦେଖନ୍ତୁ। କାଲି ଯେହେତୁ ସାବିତ୍ରୀ ଅଛି, ତ କେତେ ଜୋରସେ ଭିଡ଼ ଲାଗିଛି ଦେଖନ୍ତୁ। ତାଳ ଦେଖନ୍ତୁ, ଗୋଟେ ତାଳ ଭାଇନା ନେଉଛନ୍ତି 20 ଟଙ୍କା। ମାନେ ଏତେ ରେଟ୍ କରିଛନ୍ତି, ନ କହିବା ଭଲ। ଫଳ ନ କିଣିବା ହିଁ ଭଲ ସବୁଠୁ। ଖଜୁରୀ ଗୋଟାଏ ଛିଣ୍ଡେଇକି ଦେଉଛନ୍ତି 10 ଟଙ୍କା। ଆଉ କଦଳୀ ତ ଆକାଶ ଛୁଆଁ ରେଟ୍। ଆଉ।
କୁହନ୍ତୁନି କିଛି, ଲିଚୁ ତିନିଟା ଦେଉଛନ୍ତି 20 ଟଙ୍କା। ଆପଣଙ୍କ ଆଡ଼େ କେମିତି କ'ଣ ରେଟ୍ ଅଛି, କମେଣ୍ଟ ମାଧ୍ୟମରେ ଟିକେ ଜଣେଇବେ ନିଶ୍ଚୟ। ତ ଦେଖନ୍ତୁ, ସପୁରୀ ଗୋଟେ 50 ଟଙ୍କା। ଦେଖନ୍ତୁ ସାଙ୍ଗମାନେ, ଏତେ ସବୁ ରେଟ୍ ଭିତରେ ଆମର ଫଳ କିଣା ଏବେ ଚାଲିଛି। ଦେଖନ୍ତୁ, ଫଳ କିଣାକିଣି ସରିଲା ପରେ ମୁଁ ଏବେ ପଳେଇ ଆସିଛି ଗୁଗୁ ଲାଗି ଗୋଟେ ବ୍ୟାଗ୍ ନେବା ପାଇଁ। ତ ତା ଲାଗି ଗୋଟେ ବ୍ୟାଗ୍ ନେଇ ଏବେ ପଣସ କତିକି ଆସିଲି। ପଣସ ଦେଖନ୍ତୁ, 120, 130 ଏମିତି। ତ ଫଳ କିଣାକିଣି ସରିଲା ପରେ ଏବେ ଆମେ ପଳେଇ ଆସିଲୁ ପରିବା ମାର୍କେଟ। ତ ଏବେ ପନିପରିବା କିଛି ନେବାର ଅଛି। ରାଜାଙ୍କ ପାଖକୁ ପଳେଇ ଆସିଛୁ। ଦେଖନ୍ତୁ, ରାଜାଙ୍କ ପାଖରୁ ପନିପରିବା ନେଇ ଏବେ ଆମେ ଚାଲିବୁ ଘରକୁ। ଫାଇନାଲି ଆମେମାନେ ଆସି ମେଡ଼ିକାଲରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ତ ମେଡ଼ିକାଲରୁ ଶ୍ୟାମଲାବାବୁ ଷ୍ଟୋରରୁ ଆଣୁଛନ୍ତି ଜୁନିୟର ହର୍ଲିକ୍ସ ଗୁଗୁଲା ପାଇଁ ଗୋଟେ। ତ ଜୁନିୟର ହର୍ଲିକ୍ସ ଆଣି ସାରିଲା ପରେ ଆମେମାନେ ଚାଲିବୁ ଘରକୁ। ତ ଦେଖନ୍ତୁ, ଶ୍ୟାମଲାବାବୁ ଏବେ ହର୍ଲିକ୍ସ ନେଇ ଆସିଲେ। ଆମେ ଘରକୁ ଆସିଲା ବେଳକୁ ପାତ୍ର ଛକରେ ଦେଖା ହେଇଗଲେ କାହ୍ନା ଭାଇ, ମୁନୁ ଆଉ କ୍ରିଶୁ। ତ ଦେଖନ୍ତୁ, ସେମାନେ ଏବେ ଗଲେ, ତାପରେ ଆମେ ବି ଚାଲିଲୁ। ଆମେ ଏଠୁ ଆସିକି ପାତ୍ର ଛକରୁ ବରା ଟିକେ ନେଇଗଲୁ। ଗୁଗୁ ଫୋନ୍ କରିଥିଲା, ତ ଯାହା ବି ହେଲେ କିଛିଟା ଆଣିକି ଆସିବ। ତ ମୁଁ ଏଠି ଠିଆ ହେଇଛି, ଶ୍ୟାମଲାବାବୁ ପଳେଇଛନ୍ତି ବରା ପାଇଁ। ତ ଶ୍ୟାମଲାବାବୁ ଏବେ ବରା ନେଇ ପଳେଇ ଆସିଲା ପରେ ଆମେ ଏବେ ଚାଲିଲୁ ଘରକୁ। ରହୁଛି ସାଙ୍ଗମାନେ, ବାଇ ବାଇ, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।